ଚିତ୍ରକୋଣ୍ଡା ଆବାସିକ ସ୍କୁଲରେ ଦଶମ ଛାତ୍ରୀ ମା ହେବା ଘଟଣା। ପକ୍ସୋ ଆକ୍ଟରେ ଅଭିଯୁକ୍ତ ସୁଶାନ୍ତ ଖିଲକୁ ଗିରଫ କଲା ପୋଲିସ। ଚିକିତ୍ସିତ ଅବସ୍ଥାରେ ଆଜି ମ୍ୟାଟ୍ରିକ ପରୀକ୍ଷା ଦେଲେ ଶିଶୁ ଜନ୍ମ ଦେଇଥିବା ଦଶମ ଶ୍ରେଣୀର ଛାତ୍ରୀ। ଘଟଣାର ତଦନ୍ତ କରୁଛନ୍ତି ଆରଡିସି। ସେପଟେ ଯାଜପୁର ବରୀ ଅଞ୍ଚଳରେ ଶିଶୁକନ୍ୟାକୁ ଜନ୍ମ ଦେଲେ ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରୀ।
ମହିଳା ହୋମଗାର୍ଡ କୁଜଙ୍ଗ ପୂର୍ବତନ ଥାନା ଅଧିକାରୀଙ୍କ ପ୍ରେମ ସମ୍ପର୍କ ଘଟଣାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଲେ ପୀଡ଼ିତା। କହିଲେ, ଚାକିରିରୁ ବାହାର କରିଦେବାକୁ ମିଳୁଛି ଧମକ। 25 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିବାକୁ ଚାପ ପକାଯାଉଥିବା କଲେ ଅଭିଯୋଗ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ କିଟ୍ର 6 ଅଧିକାରୀ। ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣକୁ ଚାଲିଛି ପଚରାଉଚରା।
ଘରେ ପଶି ମହିଳାଙ୍କୁ ହାଣି ଲୁଟିଲେ ଦୁର୍ବୃତ୍ତ। ଭଦ୍ରକ ବାସୁଦେବପୁର ନାୟକଣାଡିହି ଗାଁରେ ଆକ୍ରମଣ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଗୁରୁତର ମହିଳା କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ।
ମ୍ୟାଟ୍ରିକ ପରୀକ୍ଷାରେ କପି କରୁଥିବା ପରୀକ୍ଷାର୍ଥୀଙ୍କୁ ଧରିଲା ଏଆଇ କ୍ୟାମେରା। ଗଣିତ ପରୀକ୍ଷାରେ କପି କରୁଥିବା 5 ପରୀକ୍ଷାର୍ଥୀ ଲାଇଭ୍ ଷ୍ଟ୍ରିମିଂରେ ଧରାପଡ଼ିଲେ। ପରୀକ୍ଷା ପରିଚାଳନା ପାଇଁ 600 ପରୀକ୍ଷା କେନ୍ଦ୍ରରୁ ହେଉଛି ଲାଇଭ୍ ଷ୍ଟ୍ରିମିଂ।
ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। ଆସନ୍ତାକାଲି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ନଡ୍ଡା। ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କ ସହ ସାଂଗଠନିକ ସ୍ଥିତି ନେଇ କରିବେ ଆଲୋଚନା।